ସାର୍ ନମସ୍କାର। ମୋ ନାଁ ଲେଖା ପ୍ରିୟଦର୍ଶିନୀ ମହାପାତ୍ର। ମୁଁ ଅନୁଗୁଳର ଶ୍ରୀ ଅରବିନ୍ଦ ଇଣ୍ଟର ଗାର୍ଲ ଏଜୁକେସନ୍ ସେଣ୍ଟରରେ ପଢ଼େ। ମୁଁ ସେଠାରେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ। ମୁଁ ଇଜି କୋର୍ସ କରି ବହୁତ ଲାଭ ପାଇଛି। କନଫିଡେନ୍ସ ମୋର ବଢ଼ିଛି। ଆଉ ଆପଣ ଦେଇଥିବା ଟେକ୍ନିକ୍ ଗୁଡ଼ାକ ମୁଁ ସବୁଦିନେ ପ୍ରାକ୍ଟିସ୍ କରେ। ଆଉ ରାତିରେ ଦେଇଥିବା ମନ୍ତ୍ର ଗୁଡ଼ାକ ବି ମୁଁ ପ୍ରାକ୍ଟିସ୍ କରେ। ମୁଁ ଏଥିରୁ ବହୁତ କିଛି ଶିଖିବାକୁ ପାଇଛି, ଯେମିତିକି number with magic, number with word, periodic table, history date, battle of, ତାପରେ ହାସ୍ୟାସ୍ପଦ, ଆଉ ବିଶ୍ୱାସ କେମିତି କରିବ, ଆଉ କେମିତି ପାଠକୁ ଇମେଜ୍ ଭାବରେ ମନେ ରଖିବ, ଭିଡ଼ିଓ କରି କେମିତି ମନେ ରଖିବା, ଫାଷ୍ଟ ସୂଚୀପତ୍ର ଆଉ ଏଣ୍ଟରଟେନମେଣ୍ଟ ଟେବୁଲ୍ ଦ୍ୱାରା କେମିତି ଲଙ୍ଗ କୋଶ୍ଚିନ୍କୁ ମନେ ରଖିବ, ସେହିପରି ମୁଁ କେତେ କ'ଣ ଶିଖିଛି। ଆଉ ମୋତେ ଇଜି କୋର୍ସ କରି ବହୁତ ଭଲ ଲାଗିଲା। ଆଉ ମୋତେ ବହୁତ ଭଲ ଲାଗିଛି। ଆଉ ରାତିରେ ମୋତେ ଠିକ୍ସେ ନିଦ ହୁଏନି। ମମିକୁ ବାପା କହନ୍ତି କି କ'ଣ ପାଇଁ ଶୀଘ୍ର ଶୋଉନୁ, 11ଟା ହେଲାଣି, କ'ଣ ପାଇଁ ଶୋଉନୁ, ପାଟି କରନ୍ତି। କିନ୍ତୁ ଏଇ 1000ରୁ 1 କରିବା ପରେ, ମୁଁ କରିସାରିବା ପରେ ମୋତେ ସାଙ୍ଗେ ସାଙ୍ଗେ ଆଖିକୁ ନିଦ ଆସିଯାଏ। ଆଉ ଲକଡାଉନରେ ତ କିଛି ପାଠପଢ଼ା ନଥିଲା, ତେଣୁ ବାପାକୁ ମମି ପାଟି କରୁଥିଲେ କି ଖାଲିଟାରେ କାହିଁକି ବସିଛୁ, କିଛି ପଢ଼, କିଛି ବହିଟା ଧ, ତ ପାଟି କରୁଥିଲେ, କହ ପଢ଼। କିନ୍ତୁ ଇଜି କୋର୍ସ ଆସିବା ପରେ ମୋର ପଢ଼ିବାର ଆଗ୍ରହ ବହୁତ ବଢ଼ିଛି। ଆଉ ମୋର କନଫିଡେନ୍ସ ଯେଉଁଟା ଚାହେଁ, ସେଇଟା ମୋର ବହୁତ ବଢ଼ିଛି। ଆଉ ମୋର ସବୁ କିଛି, ମାନେ ମୋର ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ମନେ ରହେନି। ମ୍ୟାଥ୍ ଗୁଡ଼ାକ ଭଲ ହୁଏ, ବାକି ଏମିତି ବେଶୀ ଭଲ ହୁଏନି। ହିଷ୍ଟ୍ରି ବି ଭଲ ହୁଏନି। କିନ୍ତୁ ଏଇଗୁଡ଼ାକ ପଢ଼ିବା ଦ୍ୱାରା ମୋର ସବୁ ମନେ ରହୁଛି ଆଉ ସବୁ ଭଲ ବି ହେଉଛି। ଇଂଲିଶଟା ମୋର ଟିକେ ଭଲ ହୁଏନି, କିନ୍ତୁ ଏବେ ଇଜି କୋର୍ସଟା କରିବା ଦ୍ୱାରା, process number 1, process number 2 କରିବା ଦ୍ୱାରା ମୋର ଏବେ କିଛି କିଛି ଉନ୍ନତି ଲାଭ କରିଛି। ଆଉ ମୁଁ ଚାହିଁବି କି ମୋର ଭବିଷ୍ୟତରେ ବି ଇଜି କୋର୍ସ ଦ୍ୱାରା ହିଁ ମୋର ସବୁ ଉନ୍ନତି ହେବ। ଆଉ ମୁଁ ଏତିକି କହିବି, ଆଉ ସମସ୍ତ ଇଜି କୋର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର।